ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ତାଲପାଲି ଅଙ୍ଗନବାଡ଼ି କେନ୍ଦ୍ରରେ ନଗ୍ନ ଚିତ୍ର ଦେଖିବାକୁ ମିଳିଛି। ସରକାର କହୁଛନ୍ତି ଦେଶର ଭବିଷ୍ୟତ ଶିଶୁ। ଶିଶୁର ଶିକ୍ଷାର ବିକାଶ ହେଲେ ଦେଶ ବିକାଶ ହେବ ବୋଲି ପ୍ରଚାର ପ୍ରସାରରେ ସୀମିତ ମାତ୍ର। ବହୁଦିନ ହେଲା ତାଲପାଲି ଅଙ୍ଗନବାଡ଼ି କେନ୍ଦ୍ରର କୋମଳମତି ଶିଶୁମାନେ ଗୋଟିଏ ଲୋକଙ୍କ ଘର ବାରଣ୍ଡାରେ ପାଠ ପଢ଼ୁଛନ୍ତି। ବହୁ ସମସ୍ୟାରେ ଗତି କରୁଛନ୍ତି ଓ ରୋଷେଇ ପାଇଁ ବହୁତ କଷ୍ଟ ହେଉଛି ବୋଲି ପ୍ରତିକ୍ରିୟାରେ ରୋଷେୟାଣୀ ଅଭିଯୋଗ କରିଛନ୍ତି। ତାଲପାଲି ଏକ ପଞ୍ଚାୟତ ହୋଇଥିଲେ ମଧ୍ୟ ତାଲପାଲି ଅଙ୍ଗନବାଡ଼ି କେନ୍ଦ୍ରର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ତାଲପାଲି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ନୂତନ କୋଠା ଆସିଛି ସତ, କିନ୍ତୁ ତାହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନି କାହିଁକି? ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ତାଲପାଲି ଗାଁ, ଗାଇସିଲାଟ ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟ। ଆମର ତାଲପାଲି ଗାଁରେ ଅଙ୍ଗନବାଡ଼ି ସେଣ୍ଟର ନେନ, ଛୁଆ ପୁତା ମାନେ ପଢ଼ବାର୍ ଲାଗି ବହୁତ ଅସୁବିଧା ହଉଛନ୍। ଆଉ 4-5 ବରଷ ହେଇଗଲାନ ଇନ ଏଇଟା ପିଢ଼ାମାନକେ ଛୁଆମାନେ ପଢ଼ିକି ରହୁଛନ୍। ଖାଇବାର୍ ପିଇବାର୍ ଅସୁବିଧା ହଉଛି। ଏଠାନେ ପାଏନ୍ ଗଲୁଛେ ଅଷାଢ଼ ମାସେ ବୋଲେ କେନ୍ତା କରି ଆମର ତାଲପାଲି ଅଙ୍ଗନବାଡ଼ି ସେଣ୍ଟର ଭଲସେ ହେବା, ଛୁଆ ପୁତା ଭଲସେ ପାଠ ପଢ଼ବେ, ସେଟା ଟିକେ ଆଜ୍ଞା ଏଟା ତ ଦେଖୁଥିବେ ବୋଲେ ସେ ହିସାବରେ ଟିକେ ବିଚାର କରୁନ୍ ଆଉ ଅଙ୍ଗନବାଡ଼ି ସେଣ୍ଟର କେନ୍ତା ଜଲ୍ଦି ହେବା ସେଟା ଟିକେ ଚେଷ୍ଟା କରୁନ୍।
ବରଗଡ଼ ଡିଷ୍ଟ୍ରିକ୍ଟ ଗାଇସିଲେଟ ବ୍ଲକ ତାଲପାଲି ଗାଁରୁ ମଧୁସୂଦନ କର୍ଣ୍ଣାଲ କହୁଛେଁ। ଆଉ ଆମର୍ ଗାଁନ ଅଙ୍ଗନବାଡ଼ି ନି ଥିବାରୁ ଛୁଆମାନେ ବହୁତ ଅସୁବିଧା ହଉଛନ୍। ଆଉ ଏତ୍କି ନିବେଦନ କରୁଛେଁ ଆପଣମାନଙ୍କୁ ଯେ କେନ୍ତା କରି ଆମର୍ ଇନ ଅଙ୍ଗନବାଡ଼ି ହେବା। ସେ 5 ବରଷ ହେଲାନ ଅଙ୍ଗନବାଡ଼ି ନି ଥିବାରୁ ଛୁଆମାନେ ବହୁତ ଅସୁବିଧା ହଉଛନ୍। ସେଥିର ଲାଗି ଟିକେ ଦୃଷ୍ଟି ଦେବେ।
ଦିନ ହେଲାନ ବୋଇଲେ ମୁଇଁ ପିଢ଼ାନ ପଢ଼େଇ କରି ଛୁଆମାନକେ ଏଇଟା କରୁଛି। ନାଚ ଗୀତ ଅଭିନୟ ସଙ୍ଗୀତ କରି କରି ଛୁଆମାନକେ ମୁଇଁ ଗୀତ ନାଚ ମାଧ୍ୟମରେ ପଢ଼େଇଛି।
MDM ବି ନ ଦଉଛ?
ଭାତ ରାନ୍ଧବାଟା ଅସୁବିଧା ହଉଛି, ଛୁଆମାନକେ ଯେନ୍ ଖେଲାବାଟା ଅସୁବିଧା ହଉଛି। କ୍ୱାର୍ଟର ନି, କ୍ୱାର୍ଟର ହେଲେ ସିନା ଖେଲେଇ ହେତା।
ତମର ଅଙ୍ଗନବାଡ଼ି କେତେ ଦିନ ହେଲାଣି? ଅଙ୍ଗନବାଡ଼ି ଅଛି କି ନାଇଁ ନ?
ଅଙ୍ଗନବାଡ଼ି ଅଛି କି ନାଇଁ?
ସେଣ୍ଟର ତମର ଅଛି କି ନାଇଁ?
ସେଣ୍ଟର।
ସେଣ୍ଟର ନାଇଁ ନ, ସେଣ୍ଟର ନି ଥିବାର ଲାଗି ତ ପିଢ଼ାନ ପଢ଼ୁ।
ତାପରେ ଏ ଆମର ତମର ଏଇ ଅଙ୍ଗନବାଡ଼ିଟା ଆମର ପଞ୍ଚାୟତ ସାରା ଗୋଟେ ସେଣ୍ଟର ଆଗେ ଯେ?
ହଁ, ହେଡ଼କ୍ୱାର୍ଟରରେ ଆମର।
ମିଟିଂ କେନ କରୁଛ?
ମିଟିଂ ପଞ୍ଚାୟତ ଥାନେ କରସୁଁ।
ପଞ୍ଚାୟତରେ?
ହଁ, ପଞ୍ଚାୟତ ଥାନେ ଚାବି ମାରସୁଁ ଆଉ ସେଠାନେ କରସୁଁ।
ହଁ, ଆଉ ଇନ ଖାଲି ଛୁଆମାନଙ୍କୁ ପଢ଼ା ହଉଛି?
ହଁ, ଖାଲି ଛୁଆମାନଙ୍କୁ ପଢ଼ା ହଉଛି, ରାନ୍ଧବାଟା ବି ଅସୁବିଧା ହଉଛି।
ବର୍ଷା ଦିନେ କେନ୍ତା କରୁଛ?
ବର୍ଷା ଦିନେ ବି ହେନ୍ତା କରସୁଁ ଏଇଠାନେ, ଆଉ କାଁ କରମୁ? ପାଏନ୍ ବର୍ଷିଲେ ବି ପଢ଼ଉଛୁଁ, ପଢ଼ାଲେ ଫେର୍ ମତେ କହୁଛନ୍ ତାକର୍ ମା ବାପା ମାନେ।
ତ କାହାର ଜାଗାରେ କରୁଛ?
ଏଇଟା ରାଜୁ ସାହୁ, ତାଲପାଲିର।
କାଁ ଭଡ଼ା ଭୁଡ଼ି ଦେସ କି ସାଧା?
ନାଇଁ, ସାଧା ମାଗି କରି ତାର ମାନେ ପଢ଼ଉଛୁ ଆମେ।
କେତେ ବରଷ ହେଲାନି ପଢ଼ଉଛ ଏଇଟା?
ଇନ ପଢ଼ାବା 4 ବରଷ ହେଲାନ।
4 ବରଷ ଭିତରେ କାହାକେ କିଛି ଅଭିଯୋଗ ନାଇଁ କରି?
ଅଭିଯୋଗ କଲୁ ଯେ ସେଠାନେ ବିଡିଓ ଆଜ୍ଞା କହିଲୁ, ବିଡିଓ ବୋଇଲେ ମ୍ୟାଡ଼ାମ ସିଡିପିଓ ମ୍ୟାଡ଼ାମ କେ ବି କହିଲୁ, ବିଡିଓ ଆଜ୍ଞା କେ ବି କହିଲୁ ବୋଇଲେ ସେମାନେ ହଁ କରବେ କରବେ ବୋଇଲେ, ଆଜକି ଦିନ ତକ ନି କରବାର।
ହଁ, କେତେ ଦିନ କାମ ଆସିଲାନ, କାଣା କାଣା ବୋଲୁଥିଲେ, ଅଙ୍ଗନବାଡ଼ି କାମ ଆସିଲାନ କି ନାଇଁ ଆସିବାର?
ନାଇଁ, ଅଙ୍ଗନବାଡ଼ି କାମ ହେନ୍ତା ଅଛି, ଆଉ ସେମାନେ ବୋଲଛନ୍ ପଇସା ନେନ, ପଇସା ନେନ ବୋଲଛନ୍। ପଇସା କେନ୍ତା କରି ନେଇନ? ଅଙ୍ଗନବାଡ଼ିର ପଇସା କେନ୍ତା କରି ନି ଦେଇକରି ଆର୍ ସେଣ୍ଟର ଦେବା କେଁ?
ତମର ଅଙ୍ଗନବାଡ଼ି ଆଡ଼ୁ ତମେ ଅଫିସିଆଲି କାଣା ଚିଠି ପତ୍ର କଲନ କା?
ହଁ, ଆଗରୁ ମ୍ୟାଡ଼ାମ ଥିଲେ ବେଲେ ଦିଆ ହେଇଥିଲା।
ଅଙ୍ଗନବାଡ଼ି ନେଇନ ବୋଲିକରି?
ହଁ।
ହଁ, କାଣା କହିଲେ?
ସେନୁ ଏକ ହେଟା କେତେ ଦିନ ଗଲା ଆରୁ ସେଣ୍ଟର ହେଲା ବୋଇଲେ ହେଟା ଭାଙ୍ଗି କରି ଫେର୍ ନୂଆଟା ବନାବାର ଲାଗି କଲେ।
ହଁ, ତ ଏହା କାଣା ଏ କେତେ ମାସ ଭିତରେ ହେବା ବୋଲୁଛନ୍ କି କାଣା?
ଏତେ ସେତେ ମାସ ତ ମୁଇଁ ନି ଜାନି, ହେନ୍ତା ନି ବୋଲି ମତେ।
ହଁ।
ବୋଇଲେ ଏତ୍କି ଦିନ ହେବା ବୋଲି କରି ବି ତାର୍ ମାନେ ଗ୍ୟାରେଣ୍ଟି ନି ଦେଇକି ନି କହି ମତେ।
ହଁ, ବାକି ଯେତେ ଦିନ ତକ ନି ହେବା ଇନ ପଢ଼ଉ ତ ବୋଲୁଛନ୍?
ହଁ, ଯେତେ ଦିନ ତକ ନି ହେବା ଇନ ପଢ଼ଉଛନ୍ ବୋଲଛନ୍। ଆରୁ ମ୍ୟାଡ଼ାମ ପଞ୍ଚାୟତ ଥାନକେ ଚିଠି କରିଦେଇଛନ୍, ଚିଠି କରିଦେଇଛନ୍ ଯେ ପଞ୍ଚାୟତ ଥାନକେ ଏତ୍କି ଛୋଟ ଛୋଟ ଛୁଆମାନେ ଯିବେ କେ?
ହଁ, ଠିକ୍।
ଗାଁ ଭିତରୁ ତାର ମାନେ ଯାଇକରି ସେଠାନେ ଆରୁ ହେନ୍ତା କରି ଛୁଆମାନେ ଯାଇକରି ସେ ରୋଡ ଦେଇକରି ଯାଇକରି ପଢ଼ିକରି ଆସିପାରିବେ କେଁ ଛୁଆମାନେ? ଆମେ ହେଲ୍ପର ୱାର୍କର ଦୁଇଟା ଅଛୁଁ ଏତ୍କି ବଡ଼ ଗାଁକେ ବୋଇଲେ ଆମେ ଆରୁ ହେନ୍ତା କରିପାରମୁ କେଁ?